Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, କାଲି ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ମେରିଟ୍ ଲିଷ୍ଟ ଆସିସାରିଛି। ଆପଣ ମେଧା ତାଲିକା ଦେଖିସାରିଛନ୍ତି ଏବଂ ବହୁତ ପିଲାମାନଙ୍କର ବର୍ତ୍ତମାନ ବି କନଫ୍ୟୁଜ୍ ବର୍ତ୍ତମାନ ଆସିଛି ଯେ କଟଅଫ୍ ଆଉ ର୍ୟାଙ୍କକୁ ନେଇ। ତ ସେ ବିଷୟରେ ଆଜି ଆମେ ନିଶ୍ଚିନ୍ତ ରୂପେ ପ୍ରେଡ଼ିକ୍ସନ୍ କରିବା। ତ ଫାଷ୍ଟରେ ଅଛି କଣ୍ଟ୍ରାକ୍ଟ ଟିଚରରେ କଟଅଫ୍ ପ୍ରେଡ଼ିକ୍ସନ୍ର କନଫ୍ୟୁଜ୍ ବର୍ତ୍ତମାନ ସୃଷ୍ଟି ହେଇଛି ଆଣ୍ଡ କଟଅଫ୍ କଣ୍ଟ୍ରାକ୍ଟ ଟିଚରରେ ର୍ୟାଙ୍କ ପ୍ରେଡ଼ିକ୍ସନ୍ରେ ମଧ୍ୟ କନଫ୍ୟୁଜ୍। ଏବଂ ତିନିରେ ହେଉଛି ପିସିଏମ୍ରେ 92 percentile merit list, କିନ୍ତୁ 94 ପରସେଣ୍ଟାଇଲ୍ ମେରିଟ୍ ଲିଷ୍ଟରେ ନାହିଁ, କ'ଣ ପାଇଁ ସେ ବିଷୟରେ ଜାଣିବା। ଏବଂ କଣ୍ଟ୍ରାକ୍ଟ ଟିଚର ଆଶାୟୀମାନେ କେସ୍ ଫାଇଲ୍ କରିଛନ୍ତି ହାଇକୋର୍ଟରେ, ଷ୍ଟେ ହେବ କି, ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଦବାଇ ଦିଅନ୍ତୁ ଏବଂ ମୁଁ ଯାହା ବି ଅପଡ଼େଟ୍ କରିବି, ଭିଡ଼ିଓ ଦେବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ତ ଫାଷ୍ଟ କଥା ହେଉଛି, ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ଯେଉଁ ଆସିଛି କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବା କନଫ୍ୟୁଜ୍ ଏଇଥିପାଇଁ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଯାହା ବି ଆପଣମାନେ ଦେଖୁଛନ୍ତି ଲିଷ୍ଟ ଆସିଛି, ମେରିଟ୍ ଲିଷ୍ଟର ଯେଉଁ ମେଧା ତାଲିକା ଆସିଛି, ଆପଣମାନେ ଦେଖିବେ ସେଇଟା ସିରିଏଲ୍ ନମ୍ବର। ଓକେ, ସେଇଟା କୌଣସି ଭାବରେ ର୍ୟାଙ୍କ ନୁହେଁ। ଓକେ, ଫାଷ୍ଟ କଥା କହିବି, ଆପଣ କନଫ୍ୟୁଜ୍ ହଟାନ୍ତୁ। ସେଇଟା ହେଉଛି ଗୋଟେ ସିରିଏଲ୍ ନମ୍ବର ଆସିଛି, ଆପଣଙ୍କର ସିରିଏଲ୍ ନମ୍ବର ଆସିଛି, ଏହା କୌଣସି ର୍ୟାଙ୍କ ନୁହେଁ। ଓକେ, ତ ର୍ୟାଙ୍କ ଆପଣ ଜାଣିବାକୁ ହେଲେ ଏଇଟା ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ଷ୍ଟେଟ୍ ୱାଇଜ୍ ହେବ, କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ବର୍ତ୍ତମାନ ପାଇଁ ଆସିଲା, ସେଥିରେ ଆପଣ ଯଦି ପ୍ରେଡ଼ିକ୍ସନ୍ କରିବେ ବା କାଲକୁଲେସନ୍ କରିବେ, ଆପଣଙ୍କ ର୍ୟାଙ୍କ ଆସିଯିବ। ଓକେ, ଆଣ୍ଡ ଏଥିରେ ସେଥିପାଇଁ କଟଅଫ୍ ବାଛିବା ବହୁତ କ୍ରିଟିକାଲ୍ ହେବ। କାରଣ ଦେଖନ୍ତୁ, କଟଅଫ୍ଟା ଆପଣ କେତେବେଳେ ଆସିବ? କଟଅଫ୍ ଯେତେବେଳେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କମ୍ପ୍ଲିଟ୍ ହେଲା ପରେ ସେତେବେଳେ ଆମେ ଜାଣିପାରିବା। ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆପଣମାନଙ୍କ ପାଖକୁ ଆସିବ, ସେତେବେଳେ ଆମେ କଟଅଫ୍ ପ୍ରେଡ଼ିକ୍ସନ୍ କରିପାରିବା। ଓକେ, ତଥାପି ମୁଁ କିଛି ପିଲାମାନଙ୍କୁ ମଧ୍ୟ ମାନେ କରିଛି। ଯଦି ସେଠୁ କିଛି ଆସେ ଇନଫର୍ମେସନ୍, ତୁରନ୍ତ ମୁଁ ଆପଣମାନଙ୍କ ପାଖକୁ ମଧ୍ୟ କଟଅଫ୍ ଆଣିବି। ଓକେ, ଆଣ୍ଡ ର୍ୟାଙ୍କ ପ୍ରେଡ଼ିକ୍ସନ୍ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣମାନେ ଯେଉଁ ସରି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିବେ ଆପଣଙ୍କ ର୍ୟାଙ୍କ କେତେ ଅଛି। ସୋ ମନେକର ସପୋଜ୍ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆପଣଙ୍କର ର୍ୟାଙ୍କ ରହିଛି, ଏଇ ଯେଉଁ ଆପଣ ଅଛନ୍ତି 135, ମାନେ ପରସେଣ୍ଟାଇଲରେ ଏଇ ଯେଉଁ 135ରେ ଅଛନ୍ତି, ତ 135ରେ ଆପଣମାନଙ୍କ ର୍ୟାଙ୍କ କେତେ ରହିବ ସେ ବିଷୟରେ ଜାଣିବେ। କିନ୍ତୁ ବର୍ତ୍ତମାନ ଜାଣିବା, ବର୍ତ୍ତମାନ କନଫ୍ୟୁଜ୍ ବର୍ତ୍ତମାନ ପାଇଁ କଟଅଫ୍ ଆଉ ର୍ୟାଙ୍କ। ତ ନିଶ୍ଚିତ ରୂପେ ଏବଂ ପିସିଏମ୍ରେ ମଧ୍ୟ 92 ପିଲା ଅଛନ୍ତି, ପରସେଣ୍ଟାଇଲ୍ ରଖିଛନ୍ତି, ଯେଉଁମାନଙ୍କୁ ମାନେ ଦିଆଯାଇଛି, ମେରିଟ୍ ଲିଷ୍ଟରେ ସ୍ଥାନ ମିଳିଛି। କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ 94 ପିଲା ମଧ୍ୟ ପାଇନାହାନ୍ତି। ଏବଂ କିଛି ସାଂସ୍କ୍ରିଟରେ ମୁଁ କହିବି 97 ପଏଣ୍ଟ ଯେଉଁ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇନି ସୁଯୋଗ। ତ ସେଥିରୁ ଆପଣ ଜାଣିପାରନ୍ତୁ, ତାହେଲେ 100+ କଟଅଫ୍ ବର୍ତ୍ତମାନ ଯାଉଛି ସାଂସ୍କ୍ରିଟ, ହିନ୍ଦୀ ଆପଣଙ୍କର ପିଟ୍ରେ। ତ ନିଶ୍ଚିତ ରୂପେ ଆଜି ଆମେ ସେ ବିଷୟରେ ଆଲୋଚନା କରିବା ନିଶ୍ଚିତ ରୂପେ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ, ଯେ ପିଟିସନର ଅଛନ୍ତି ମିଷ୍ଟର ଯେ ବୁଦ୍ଧଦେବ ରାଉତରାୟ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଅପୋଜିଟ୍ ପାର୍ଟି ଅଛନ୍ତି ଷ୍ଟେଟ୍ କାଉନସିଲର, ଆପଣମାନେ ଦେଖିପାରୁଛନ୍ତି। ରିଟ୍ ପିଟିସନ୍ ଆପଣଙ୍କର ଅଛି। This matter is taken by the video conferencing ମୋଡ଼ରେ ଆପଣ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ଦି ପେଟିସନର ହାଜ୍ ଫାଇଲ୍ କରିଛି the writ petition assessing the educational qualification fixed for the Hindi teacher in the advertise issue for the recruitment to the post of initial apprentice teacher in government secondary school of the state of Odisha 2021-22 under the Annexure 2, date ହେଉଛି 23/12/2021, and contending at the same gross and violation of clause 4. ଦେଖନ୍ତୁ, ପିଲାମାନଙ୍କର କଥା ହେଉଛି ଏହା ଯେ ଏଇ ଯେଉଁ ରୁଲ୍ ବର୍ତ୍ତମାନ ପାଇଁ ଆସିଛି, ଯାହା ବି ରୁଲ୍ ଡିଏସ୍ସି ତରଫରୁ ଥିଲା, ତାକୁ ବର୍ତ୍ତମାନ ଡିଏସ୍ସି କ'ଣ କରିଛି? ଭାୟୋଲେସନ୍ କରିଛି ଏବଂ ପିଲାମାନେ ସେଥିପାଇଁ କୋର୍ଟର ଆଶ୍ରୟ ନେଇଛନ୍ତି। ଆଣ୍ଡ ଏଇଠି ଦେଖନ୍ତୁ, Mr. Buddhadev Routray, learned the senior counsellor, the appearing along with Mr. S.K. Samal, learned the counsel of the petitioner, contend the under the sub clause A and clause 4 NCT regulation ଯେଉଁ ରହିଛି 2014, eligibility qualification has been prescribed as the graduate, post graduate from the recognized university with the least 50% mark in the either graduation or post graduation or in equivalent and the Bachelor of Education B.Ed from the National Council for the Teacher Education recognized the institution, but the said qualification has not be subclaused 1 2। ଦେଖନ୍ତୁ, ଯାହା ବି କ୍ୱାଲିଫିକେସନ୍ ରହିବା ଦରକାର NCT guideline ଅନୁସାରେ ପିଲାମାନଙ୍କ ଭିତରେ ସେ ଅଛି, ପିଲାମାନେ ଦେଇଛନ୍ତି। ଓକେ, କିନ୍ତୁ ପିଲାମାନଙ୍କ ଭିତରେ ଏହା ଡାଉଟ୍ ରହୁଛି ଯେ ରେସ୍ପନ୍ସ କିରେ ଦେଖନ୍ତୁ, ରେସ୍ପନ୍ସ କି ଯେତେବେଳେ ଆସିଲା, ସେତେବେଳେ କିଛି ପିଲାମାନଙ୍କ ରେସ୍ପନ୍ସ କିକୁ ବଦଳାଇ ଦେଲା ଡିଏସ୍ସି।
ତ ସେଥିପାଇଁ ପିଲାମାନେ ବର୍ତ୍ତମାନ ପାଇଁ ମାନେ ରାଗ ବର୍ତ୍ତମାନ ସୃଷ୍ଟି ହେଇଛି ବା ଆକ୍ରୋଶ ସୃଷ୍ଟି ହେଇଛି। ଘେରାଉ ମଧ୍ୟ କରିଥିଲେ, କିନ୍ତୁ ଏହାର କୌଣସି ସୁଫଳ ମିଳିଲାନି। ଏଇଥିପାଇଁ ମିଳିଲାନି ଯେ ଆପଣଙ୍କ ଭିତରେ କୌଣସି ଭାବରେ ଏକତା ଅଭାବ ଏବଂ ପିଲା ସଫର ହେବେ 15,000 ଏବଭ୍, କିନ୍ତୁ ଯିବେ ସେଠି DSE ଅଫିସକୁ 40ରୁ 50 ଜଣ। ତ ଆପଣମାନେ କିପରି ନ୍ୟାୟ ପାଇବେ? ତ ନିଶ୍ଚିନ୍ତ ରୂପେ ଏଇ ଗୋଟେ କେସ୍। ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ case High Court of Odisha file କରାଗଲା 20/4/2022, ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 25/4/2022। ସିଙ୍ଗଲ ବେଞ୍ଚରେ ଯେଉଁ କେସ୍ ହେଇଛି ଆପଣଙ୍କର। ଓକେ, ତ ଏଠି ଆପଣ ଦେଖନ୍ତୁ, ଭାଗ୍ୟରବି ସାହୁ ଯିଏ ଅଛନ୍ତି ପେଟିସନର ଆଣ୍ଡ ଆଡ଼ଭୋକେଟ୍ ଅଛନ୍ତି ଆପଣ ଏସ୍ କେ ସାମଲ, ଏସ୍ ପି ନାଥ, ଆପଣଙ୍କର ଏସ୍ ରାଉତରାୟ, ଏସ୍ ଶେଖର, ଏସ୍ ବିଶ୍ୱାଲ, ଏ କେ ଦାସ, ମିଷ୍ଟର ପଣ୍ଡା। ତ ଏଇ ଟାଇପ୍ର ବହୁତ ଆଡ଼ଭୋକେଟ୍ ଅଛନ୍ତି ଏବଂ ଚାରିଜଣ ପିଲା ଏଠି କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଦେବଦର ସିଂ ପୁଷ୍ଟି ଅଛନ୍ତି ଆଣ୍ଡ ପ୍ରଦ୍ୟୁମ୍ନ ଭାଗଦି ଅଛି। ତ ଏଇ ଟାଇପ୍ର ପିଲା ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଚାରୋଟି ପିଲା କରିଛନ୍ତି। କାହା ବିରୁଦ୍ଧରେ ନା State of Odisha, Director of Secondary Education ମାନେ DSE ବିରୁଦ୍ଧରେ କରାଯାଇଛି। ଏଇଥିପାଇଁ କରାଯାଇଛି ଯେ ପିଲାଙ୍କର ଯେଉଁ ନ୍ୟାୟ ରହିଛି, ପାଇବା ହକଦାର ଅଛି, ତାକୁ ବର୍ତ୍ତମାନ ପାଇଁ ଭାଓଲେନ୍ସ କରୁଛି DSE। ତ ସେଥିପାଇଁ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ଏହାର ପରିଣାମ ଏହା ଯେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଏହାର ପରିଣାମ ଦେଖନ୍ତୁ, DSE ବର୍ତ୍ତମାନ ଯେଉଁ ପ୍ରୋସେସ୍ରେ କାର୍ଯ୍ୟ ଚଲେଇଛି, ଆପଣଙ୍କର କୋର୍ଟର ରେଜଲ୍ଟ ଆସିଲା ପୂର୍ବରୁ ଆପଣମାନଙ୍କର ବାହାରି ଯାଇଥିବ, ଆପଣଙ୍କର ସବୁକିଛି କମ୍ପ୍ଲିଟ୍ ସରିଯାଇଥିବ। ଓକେ, କାରଣ ଦେଖନ୍ତୁ, 2016 ମସିହାରୁ ଆପଣ ଲକ୍ଷ୍ୟ କରିବେ, ବହୁତ ମାନେ କେସ୍ ପେଣ୍ଡିଂ ପଡ଼ିଛି କୋର୍ଟରେ। କୌଣସି ଭାବରେ ଏହାର ସଲ୍ୟୁସନ୍ ବି ମଧ୍ୟ କୋର୍ଟରୁ ଆସିପାରିନି। ତା ପୂର୍ବରୁ ଆପଣମାନଙ୍କର ଜବ୍ ମଧ୍ୟ ପିଲାମାନେ ଯେଉଁମାନେ କରିଥିବେ ସେମାନେ ପାଇଯାଇଛନ୍ତି, ଯେଉଁମାନେ ନ ପାଇବା କଥା ପାଇନାହାନ୍ତି। ତ ଏଥିପାଇଁ କହୁଛି ଯେ କୋର୍ଟରେ ବହୁତ କେସ୍, ହଜାର ହଜାର କେସ୍ ପଡ଼ିଛି, କିନ୍ତୁ ସେ ଫାଇଲ୍ ହେଇପାରୁନି। କାରଣ ଯେଉଁଠି ଯାହାର ଛତ୍ରବାହୁ ତଳେ ମାନେ ସରକାର ଅଛନ୍ତି, ତ ସେଠି କିଛି ବି ଲାଭ ନାହିଁ। ଆପଣ କେସ୍ କଲେ ମଧ୍ୟ ଆପଣଙ୍କ ସପୋର୍ଟରେ ମଧ୍ୟ କିଛି ପିଲା ଅଛନ୍ତି, ଆପଣମାନଙ୍କୁ ବି ସାହାଯ୍ୟ କରୁନାହାନ୍ତି। ତ ସମସ୍ତେ ଯଦି ଏକତା ସୃଷ୍ଟି କରନ୍ତେ, ତାହେଲେ ସବୁକିଛି ସମ୍ଭବ ହୁଅନ୍ତା, ନହେଲେ ନାହିଁ। ଓକେ, CBT ପରୀକ୍ଷାରେ ଅନିୟମିତତା ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରିଲେ ଆଶାୟୀ। ଆପଣମାନେ ଏଇଟା ମୁଁ ଦେଖେଇଦେଲି, ଆଉ କିଛି କହିବାକୁ ଚାହୁଁନି। ପିଲାମାନଙ୍କର ଦାବି ଏବଂ ବହୁତ ମାନେ ରାଗ ଆସିଛି ପିଲାଙ୍କ ଭିତରେ। ଯେଉଁମାନେ 95% ମାର୍କରୁ ଉର୍ଦ୍ଧ୍ୱ ରଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାଇଁ ସୁଯୋଗ ମିଳିନି। କିନ୍ତୁ ଆଉ ଗୋଟେ କଥା ଯେ ଭଲ ଭଲ କଲେଜରେ ପାଠ ପଢ଼ିଥିବା ପିଲା ଏବଂ ସେମାନଙ୍କୁ ବର୍ତ୍ତମାନ ପାଇଁ CBTରେ ଏକ୍ଜାମରେ ସେମାନେ ମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି। କିନ୍ତୁ ଯେଉଁମାନେ OSSTETରେ ପାସ୍ କରିପାରିନାହାନ୍ତି, ସେ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି। ନିଶ୍ଚିନ୍ତ ରୂପେ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା। ତ ବଡ଼ କଥା ହେଉଛି ଏଇଆ, ଏଇଟା ହେଉଛି ମେଧା ତାଲିକାର କାଲିର ଲେଟର୍ ମୁଁ ଯାହା ଦେଖେଇଥିଲି। ଆପଣଙ୍କର 7:30ରୁ 12ଟା PM ଆପଣଙ୍କର ସିଡ୍ୟୁଲ୍ ଡେଟ୍ କରାଯାଇଛି ଆପଣମାନଙ୍କ ପାଇଁ। ଏବଂ ଯାହା ଡକୁମେଣ୍ଟ ରହିଛି, ଡକୁମେଣ୍ଟ ଗୁଡ଼ାକ ଆପଣମାନେ ନିଶ୍ଚିନ୍ତ ରୂପେ ପ୍ରିପେୟାର କରିନିଅନ୍ତୁ, କାରଣ ଆଜିଠୁ ଆରମ୍ଭ ହେଇଯାଉଛି PET ମାନଙ୍କର ଭେରିଫିକେସନ୍। ଆପଣଙ୍କର ଯାହା ଇଙ୍କ ସାଇନ୍ଡ କପି ରହିଛି ଆପ୍ଲିକେସନ୍, ତାକୁ ନିଅନ୍ତୁ। ଅରିଜିନାଲ୍ ଫଟୋଗ୍ରାଫ, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକର, ଅରିଜିନାଲ୍ BA certificate, ଆପଣଙ୍କର ଅରିଜିନାଲ୍ BSc, BCom ଯାହା ବି ଅଛି, ଆଣ୍ଡ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଅରିଜିନାଲ୍। ତ ଓକେ, ତ ଆପଣଙ୍କର +2 ସାର୍ଟିଫିକେଟ୍। ଦେଖନ୍ତୁ, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଏହା ଯେ in case of OTET pass certificate does not indicate the subject category in candidate has to produce any alternative authentic document to ascertain କରିପାରିବେ the subject category in the pass। ଦେଖନ୍ତୁ, OSSTET ଯେହେତୁ ଆପଣମାନେ ଯଦି କ୍ୱାଲିଫାଏ କରିଛନ୍ତି, ପାସ୍ ହେଇଯାଇଛନ୍ତି, ତ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ପହଞ୍ଚିନି BSE ତରଫରୁ, ତଥାପି ଆପଣଙ୍କର କିଛି ଅସୁବିଧା ନାହିଁ। ସେଇଠି ଆପଣମାନେ ସେଇଠି ଆପଣଙ୍କ ରୋଲ୍ ନମ୍ବର ଦେଇକି ମଧ୍ୟ ଆପଣ ଦେଖିନେବେ। ଆପଣ ପାସ୍ ଯଦି କରିଥିବେ, ସେଠି ଆପଣ ଭେରିଫିକେସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ଅସୁବିଧା ନାହିଁ। ୱାନ୍ ପାସ୍ ସାର୍ଟିଫିକେଟ୍ ମେନ୍। ଏବଂ SC, ST ଯେଉଁମାନେ ଅଛନ୍ତି, ସେମାନଙ୍କର ତ ମାନେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ SEBC ଅଛନ୍ତି, ସେମାନେ ହେଉଛି ଆପଣଙ୍କର 3 ବର୍ଷ ଆପଣଙ୍କର ରହିବ ସାର୍ଟିଫିକେଟ୍, ନୋ ଅବଜେକ୍ସନ୍। ଯେଉଁମାନେ ବାହାରେ ସେଠି କରିଛନ୍ତି B.Ed, ସେମାନଙ୍କର ଆସିବ ହେଉଛି ଆଫିଲିଏସନ୍ ସାର୍ଟିଫିକେଟ୍, ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଏ ଦୁଇଟା ମଷ୍ଟ ଆପଣମାନେ ନେଇକି ଯାଆନ୍ତୁ ଏବଂ ତା ସହିତ କନଭର୍ସେସନ୍ ସାର୍ଟିଫିକେଟ୍। ଯେଉଁମାନେ ଚାକିରିରେ ଅଛନ୍ତି, ଜବ୍ରେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC ଦରକାର। ଆପଣ ନିଶ୍ଚିନ୍ତ ରୂପେ ନିଅନ୍ତୁ NOC। ଯେଉଁ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଆପଣ ବାହାର କରିଥିବା ଦରକାର। ଆଉ କିଛି ବେଶୀ କହିବାର ଆବଶ୍ୟକ ନାହିଁ। ଏବଂ ଗୋଟେ କଥା ହେଉଛି ଏହା, ଆପଣ ଦେଖନ୍ତୁ, କାଲି ମୁଁ ତରତର ଭିଡ଼ିଓ ଦେଇଛି, ଯେଉଁଥିପାଇଁ ମୁଁ କହିପାରିନଥିଲି। TGT ଆର୍ଟ୍ସରେ ଆପଣଙ୍କର ପୋଷ୍ଟ ଥିଲା କେତେ ନା 3308 ପୋଷ୍ଟ ଥିଲା। ଓକେ, କେତେ ଥିଲା? 3308 ପୋଷ୍ଟ ଥିଲା। କିନ୍ତୁ ଆପଣମାନଙ୍କ ଭେରିଫିକେସନରେ ଯାଉଛନ୍ତି 5157 ପିଲା ଯାଉଛନ୍ତି ଭେରିଫିକେସନରେ। ଓକେ, ଯଦି ଆମେ ଦେଖିବା 1.55 ଟାଇମ୍ସ, ମାନେ 155 ଟାଇମ୍ସ ବର୍ତ୍ତମାନ ପିଲା ଯିବେ। ଆମେ ଯେଉଁ ଆଶା ଥିଲା ଟୁ ଟାଇମ୍ସ ପିଲା ଯିବେ, ତା ଗଲା ନାହିଁ। ଏଇଟା ହେଉଛି ଆର୍ଟ୍ସ କାଟାଗୋରୀ କଥା ମୁଁ କହୁଛି। ଓକେ, ଆଣ୍ଡ ସେହିପରି ଯଦି ମୁଁ ଦେଖେଇବି ଆପଣମାନଙ୍କୁ PCM, ଦେଖନ୍ତୁ, PCMରେ ଆପଣମାନଙ୍କର ଗଲା କେତେ ନା PCMରେ ଆପଣଙ୍କର ପୋଷ୍ଟ ଥିଲା 2370 ପୋଷ୍ଟ। ଆଉ କେତେ ପିଲା ଭେରିଫିକେସନ୍ ଯାଉଛନ୍ତି ନା 3144, ତାମାନେ 3144 ପିଲାଙ୍କୁ DSC verification ଡାକିଛି। ଯାହା ଯଦି ଦେଖିବା 1.32, ମାନେ ଆହୁରି କମିଗଲା। ଓକେ, ଟାଇମ୍ସ ପିଲା ଯାଉଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଆପଣ ଯଦି ଦେଖିବା, ଯଦି ଆପଣଙ୍କର CBZ ଦେଖନ୍ତୁ, CBZ ଯଦି ଦେଖିବା, CBZରେ ଆପଣଙ୍କର ପୋଷ୍ଟ ଥିଲା 1544। ଓକେ, ପିଲା କେତେ ଗଲେ? 1762 ପିଲା ଯାଉଛନ୍ତି। ଏଇଟା ହେଉଛି 1.414 ଟାଇମ୍ସ ପିଲା ବର୍ତ୍ତମାନ ଯାଉଛନ୍ତି ଭେରିଫିକେସନ୍ରେ। ଆଣ୍ଡ ତାପରେ ଯଦି ଦେଖିବା ଆପଣଙ୍କର ହିନ୍ଦୀ, ଦେଖନ୍ତୁ, ହିନ୍ଦୀରେ ଆପଣଙ୍କର 1753 ପୋଷ୍ଟ ଥିଲା, ଭେରିଫିକେସନ୍ ଗଲେ 893 ପୋଷ୍ଟ ପିଲା ଯାଉଛନ୍ତି ଭେରିଫିକେସନ୍ରେ। ଓକେ, ତ ଦେଖନ୍ତୁ, ପୋଷ୍ଟ ଯେତିକି, ଭେରିଫିକେସନ୍ରେ ପିଲା ସଂଖ୍ୟା କମ୍। ସାଂସ୍କ୍ରିଟରେ ଯଦି ଦେଖିବା, ସାଂସ୍କ୍ରିଟରେ ଆପଣଙ୍କର ଥିଲା 1188 ପୋଷ୍ଟ, ପିଲା ଭେରିଫିକେସନ୍ ଯାଉଛନ୍ତି 928 ପିଲା। ଓକେ, ତ ଏଠି ବି ଦେଖନ୍ତୁ, ପୋଷ୍ଟ ଯେତିକି, ଭେରିଫିକେସନ୍ ପିଲା ସଂଖ୍ୟା ବି କମ୍। ଆପଣଙ୍କର ତେଲୁଗୁ ଦେଖନ୍ତୁ, ତେଲୁଗୁରେ ଆପଣଙ୍କର ଦେଖିବେ, ଆପଣଙ୍କର 22ଟା ପୋଷ୍ଟ ଭେରିଫିକେସନ୍ ଯାଉଛନ୍ତି ମୋଟେ 31 ଜଣ ପିଲା। ଓକେ, ତ 1.40 ଟାଇମ୍ସ ପିଲା ବର୍ତ୍ତମାନ ପାଇଁ ନେଉଛି ଭେରିଫିକେସନ୍ରେ। DSC ବହୁତ ପିଲାଙ୍କୁ କମେଇ ଦେଇଛି। ଏବଂ PET କଥା ଯଦି କହିବି, PETରେ ଆପଣଙ୍କର 1218 ପୋଷ୍ଟକୁ ବର୍ତ୍ତମାନ 899 ପିଲା ବର୍ତ୍ତମାନ ଭେରିଫିକେସନ୍ କରିବେ, ମାନେ ଆଜିଠାରୁ ଆରମ୍ଭ ହେଉଛି ଆପଣମାନଙ୍କର। ତ ST ଯଦି ମୁଁ ଦେଖିବି, ST କାଟାଗୋରୀରେ ପିଲା ବର୍ତ୍ତମାନ ନାହାନ୍ତି, ଯେଉଁଥିରେ ପୁରା ଫାଙ୍କା ବି ରହିବ ଏବଂ ବ୍ୟାକ୍ଲଗ୍ ରହିବ। ଯେତେବେଳେ ଥାର୍ଡ଼ ଫେଜ୍ର କଣ୍ଟ୍ରାକ୍ଟ ଟିଚର୍ ଆସିବ, ସେଗୁଡ଼ାକ ସବୁ ଫିଲ୍ଅପ୍ କରାଯିବ, SC ST ବାଲାଙ୍କୁ ଦିଆଯିବ। କିନ୍ତୁ ତାକୁ ଯଦି URକୁ ଦିଆଯାଆନ୍ତା, ବହୁତ ସୁବିଧା ହୋଇପାରନ୍ତା। ତ ଏଇ ଅନୁସାରେ ଆପଣ ଦେଖିପାରିବେ, ଏଇଟା 421 ବର୍ତ୍ତମାନ ପାଇଁ ରହିଛି ପେଜ୍ ରହିଛି ଆପଣଙ୍କର PDF, ଯେଉଁଟା ଆପଣ ଦେଖିପାରିବେ। ତ ନିଶ୍ଚିତ ରୂପେ I Hope ତେଣୁ ଆପଣମାନେ ବୁଝିପାରିଥିବେ ଏବଂ ଭଲ ଭାବରେ ପ୍ରିପାରେସନ୍ କରିନିଅନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାହା ବି ଅଛି, ଅରିଜିନାଲ୍ ଡକୁମେଣ୍ଟ ସାଇତି ରଖିଦିଅନ୍ତୁ। ଆଜି ପିଟ୍, କାଲି ଆସିଯିବ PCM arts, ତାପରେ PCM, CBZ, ଏମିତି ସବୁ ଚାଲିବ ଆପଣମାନଙ୍କ ପାଇଁ। ତ ଏଇ ଥିଲା ଆଜିର ଅପଡ଼େଟ୍। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଗାମୀ ଦିନରେ ପୁଣି ଏହିପରି ଇନଫର୍ମେସନ୍ ନେଇ ଆସିବି। ରହୁଛି, ଧନ୍ୟବାଦ।